Hello, my dear students, welcome to Odia Learning Fun. ତ ଆଜି ଆମେ ପଢ଼ିବା ହୁଜ୍ ହର୍ସ ୱାଜ୍ ଦ୍ୟାଟ୍ର SGP 3ର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା ଏବଂ ତା'ର ଷ୍ଟୋରିଟା ବି ପଢ଼ିବା। ପ୍ରଥମେ ଷ୍ଟୋରି ପଢ଼ିବା। ୟା ପୂର୍ବରୁ ମୁଁ SGP 1, SGP 2ର question answer ଆଉ ତା'ର ଷ୍ଟୋରିର ଭିଡ଼ିଓ ବି ବନେଇଛି। ଯଦି ତୁମେ ଦେଖିନ, ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯାଇକି ଦେଖିଦେବ। ଓକେ, ତେବେ ଚାଲ ଆଜି ପଢ଼ିବା SGP 3, paragraph number 5, okay? "Sir, may I ask him a question?" the young man said. ଯୁବକ ଜଣକ କହିଲେ ଯେ, କାହାକୁ କହିଲେ? କିଙ୍ଗସ୍ ଅଫିସରଙ୍କୁ କହିଲେ ଯେ ମୁଁ ଏଇ ବେଗାରକୁ ଗୋଟେ ପ୍ରଶ୍ନ ପଚାରିପାରେ କି? "Yes," the officer said, "go on." Officer କହିଲେ କି ହଁ, ପଚାରିପାର, ଗୋ ଅନ୍, ପଚାର। The young man took off his turban. ଯୁବକ ଜଣକ ତାଙ୍କ ମୁଣ୍ଡର ପଗଡ଼ିକୁ ଖୋଲିଦେଲେ। Quickly he covered the horse eyes. ବହୁତ ଜଲ୍ଦି ସେ କ'ଣ କଲେ ନା ଘୋଡ଼ାର ଆଖିକୁ ସେଇ ତାଙ୍କ ପଗଡ଼ିରେ ବାନ୍ଧିଦେଲେ। Quickly he covered the horse eyes with it. Then he said to the beggar. ତାପରେ ସେ ଭିକାରୀଙ୍କି କହିଲେ, କ'ଣ କହିଲେ? "This horse is yours." ଏ ଘୋଡ଼ାଟି ତମର। You say, ତୁମେ କହୁଛ ଯେ ତୁମର ଏଇ ଘୋଡ଼ା। You know your horse well. ତୁମେ ତୁମ ଘୋଡ଼ାକୁ ଭଲରେ ଜାଣିଛ। Now tell me, ବର୍ତ୍ତମାନ ମୋତେ କୁହ, which of its eyes is blind? ୟାର କେଉଁ ଆଖିଟାକୁ ଦେଖାଯାଉନି ବା କେଉଁ ଆଖିଟାରେ ସେ ଅନ୍ଧ? The left eye or the right eye? କହିଲେ କି ବାମ ପଟ ଆଖି ନା ଡାହାଣ ପଟ ଆଖି, କେଉଁ ଆଖିଟାକୁ ଦେଖାଯାଉନି? ସେ ଏଇ କଥାଟି ପଚାରିଲେ ଭିକାରୀକୁ। ତ ଭିକାରୀ କ'ଣ କହିଲେ? The right eye." ଏଇଠି ଯେଉଁ ଏର୍ ଯେମିତି ପାଟି ଥମା ହେଇଗଲେ ବା କହି ନପାରିଲେ, ଭୁଲ ଉତ୍ତର ଦେଲେ, ନ ଜାଣିଥିଲେ ଯେଉଁ ଶବ୍ଦ, ସେଇ ଶବ୍ଦଟାକୁ କୁହାହେଇଛି। ଦ ରାଇଟ୍ I, ଡାହାଣ ପଟ ଆଖି ବୋଲି କହିଲେ। "The right eye, are you sure?" ତ ଯୁବକ ଜଣ ପଚାରିଲେ କି ଡାହାଣ ପଟ ଆଖି, ତମେ ନିଶ୍ଚିନ୍ତ? "No, it's the left eye." ତ ବେଗାର କ'ଣ କହିଲା? ନା ନା, ବାମ ପଟ ଆଖି। ଠିକ୍ ଅଛି। କିଏ ଏମିତି କହିଲା ଡାହାଣ ପଟ ଆଖି, ନା ନାଇଁ, ବାମ ପଟ ଆଖି, ଭିକାରୀ ଜଣକ ଏମିତି କହିଲେ। ଏବେ ଦେଖ paragraph number 6. The young man turned to the officer and said, ଯୁବକ ଜଣକ ଏବେ ଅଫିସର ପଟକୁ ବୁଲିଗଲେ, ଆଣ୍ଡ ସେଡ୍, କହିଲେ, ସାର୍, ମହାଶୟ, my horse eyes are all right. ମୋ ଘୋଡ଼ାର ଆଖି ଦୁଇଟି ଏକଦମ ଭଲ ଅଛି। It's not blind at all. ଏ ମୋ ଘୋଡ଼ା ବିଲକୁଲ ବି ଅନ୍ଧ ନୁହେଁ। Please look at its eyes. ଦୟାକରି ତା ଆଖିକୁ ଭଲରେ ଦେଖନ୍ତୁ। The officer took off the cloth. ସେ ଅଫିସର ଜଣକ ସେ ଘୋଡ଼ାର ଯେଉଁ ପଟି ବନ୍ଧା ହେଇଥିଲା ତା'ର ଆଖିରେ, ତାକୁ ଖୋଲିଦେଲେ। The officer took off the cloth. He looked at the horse eyes. ସେ ଭଲରେ ଦେଖିଲେ, ଘୋଡ଼ାର ଆଖିକୁ ଚେକ୍ କଲେ, ଦେଖିଲେ, ନିରୀକ୍ଷଣ କଲେ। The horse was not blind at all. ଘୋଡ଼ାଟି ବିଲକୁଲ ବି ଅନ୍ଧ ନଥିଲା, ଜମାରୁ ଅନ୍ଧ ନଥିଲା। ଏବେ କ'ଣ ହେଲା? "You are a thief." ତୁମେ ଗୋଟିଏ ଚୋର, he said to the beggar. ଭିକାରୀକି କହିଲେ। "Come with me." ମୋ ସାଙ୍ଗରେ ଆସ। "I will put you in prison." ମୁଁ ତୁମକୁ ବନ୍ଦୀ ଗୃହରେ ବା କାରାଗାରରେ ବା ଜେଲରେ ତୁମକୁ ପୂରେଇବି, କାରଣ ତୁମେ ଗୋଟିଏ ଚୋର। ତ ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା SGP 3। ତ question number 1, what did the young man do with his turban? ଯୁବକ ଜଣକ ତାଙ୍କର ଯେଉଁ ପଗଡ଼ି ସହିତ କ'ଣ କଲେ ନା, the young man took off his turban and quickly covered around horse eyes with that. ନିଜର ପଗଡ଼ି ଖୋଲିଦେଲେ ଏବଂ କ୍ୱିକଲି, ବହୁତ ଶୀଘ୍ର ଘୋଡ଼ାର ଆଖି ଚାରିପଟେ ବାନ୍ଧିଦେଲେ ପଗଡ଼ିକୁ। Number 2 question, what did he ask the beggar? ସେ ଭିକାରୀକୁ କ'ଣ ପଚାରିଲେ? The young man asked the beggar to tell which one of the horse eyes was blind. କ'ଣ ପଚାରିଲେ ନା, ଘୋଡ଼ାର କେଉଁ ଆଖିଟା ଅନ୍ଧ ବୋଲିକି ସେ ଭିକାରୀକୁ ପଚାରିଥିଲେ। Question number 3, could the beggar answer his question and why? No, the beggar could not answer the young man's question. Why? Because he did not know the horse well. ସେ ଘୋଡ଼ାଟି ତାଙ୍କର ନୁହେଁ, ତେଣୁ ସେ କେମିତି ଉତ୍ତର ଦେବେ? ସେ ତ ଘୋଡ଼ାକୁ ଜାଣିନଥିଲେ। So because he did not know the horse well. ତାପରେ question number 4, what did the young man say? ଯୁବକ ଜଣକ କ'ଣ କହିଲେ? ନା, the young man said the horse eyes were all right. କହିଲେ ଘୋଡ଼ାର ଆଖି ଏକଦମ ଠିକ୍ ଅଛି। And the horse was not blind at all. ଏବଂ ଘୋଡ଼ାଟି ବିଲକୁଲ ମଧ୍ୟ ଅନ୍ଧ ନୁହେଁ। Question number 5, what did the officer do to find the truth? Officer ଜଣକ ସତ ଜାଣିବା ପାଇଁକା କ'ଣ କଲେ? He took the cloth from the horse eyes. He took off the cloth from the horse eyes and looked at them. ଏବଂ ସେ କ'ଣ କଲେ? ଆଖିରୁ ତାଙ୍କର ଖୋଲିଦେଲେ କପଡ଼ା। He took off ହେବ। He took off the cloth from the horse eyes and looked at them. ଏବଂ ତାକୁ ନିରୀକ୍ଷଣ କଲେ, ତାକୁ ଭଲରେ ଦେଖିଲେ। The horse was not blind at all. ଘୋଡ଼ାଟି ଅନ୍ଧ ନଥିଲା। Question number 6, what happened to the beggar? Beggar ସହିତ କ'ଣ ହେଲା? ନା, the beggar was a liar and a thief. ସେ ମିଛ କହୁଥିଲା ଏବଂ ସେ ତାଙ୍କର ଯୁବକ ଜଣକ ଘୋଡ଼ାକୁ ନିଜର ବୋଲି କହୁଥିଲା, ସେଥିପାଇଁ ଚୋର ଥିଲା ସେ। The king's officer caught him and put him in prison. ତ କିଙ୍ଗସ୍ ଅଫିସର ତାକୁ ଧରିଲେ ଏବଂ ତାକୁ ନେଇକି ବନ୍ଦୀଗୃହରେ, ଜେଲରେ ନେଇକି ତାକୁ ରଖିଲେ। ପିଲାମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ, ଆଉ ଯଦି ଅଧିକା ଭିଡ଼ିଓ ଦେଖିବାକୁ ଚାହଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, have a nice day.